ବିଷୟରେ ପିଣ୍ଟୁ ନନ୍ଦ ଆଜି ଆଉ ନାହାନ୍ତି, କ'ଣ?
କ'ଣ କହିବା, ଆମେ ତ ହାରିଗଲୁ, ଆମେ ସମସ୍ତେ ହାରିଗଲୁ। ଆମେ ତାକୁ ନେଇକି ଯାଇକି ଯେଉଁ ବଞ୍ଚେଇକି ନେଇକି ଆସିବା ପାଇଁ ଯେଉଁଟା ପଣ କରିଥିଲୁ ହେଇପାରିଲାନି। ତ ଥିବା ଲୋକ କ'ଣ କହିବ? ଏତିକି କହିବ, ତାର ଅମର ଆତ୍ମାକୁ ଶାନ୍ତି ମିଳୁ ଏବଂ ତାଙ୍କ ପରିବାରକୁ ସମସ୍ତେ ଏତିକି ଆଶୀର୍ବାଦ କରନ୍ତୁ ତାଙ୍କ ପାଖରେ, କେମିତି ଅଭିରାମ ଭାଇ, ତାଙ୍କ ପୁଅ, ତାଙ୍କ ଦୁଇ ପୁଅ ଭଲରେ ରୁହନ୍ତୁ, ଏତିକି ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି। ଆଉ ଆଜି ଆମେ ନେଇକି ଯାଉଛୁ ପୁରୀ, ତାଙ୍କର ଶେଷ ଅନ୍ତିମ ସଂସ୍କାର କରିକି ଫେରିବୁ।
ଆଜ୍ଞା, ଆଜି ଆଉ ପିଣ୍ଟୁ ନନ୍ଦ ନାହାନ୍ତି, ଆପଣ ତାଙ୍କ ସହିତ ତ ବହୁତ ଥର ଦେଖିବା ପାଇଁ ମିଳିଛି ସୁଟିଂରେ ବି, କ'ଣ କହିବେ? ସେ ଆଉ ଆଜି ନାହାନ୍ତି।
15 ବର୍ଷ ହେଲାଣି ତାଙ୍କ ସାଙ୍ଗରେ ଜଡ଼ିତ ମୁଁ। ଆଉ କ'ଣ କହିବି ଆଉ, ଯେତେବେଳେ ଶୁଣିଲି ପରଦିନ ଦେହ ଅସୁସ୍ଥ ହେଲା, ରାତି 11:15ରେ, ମାନେ ଆଉ କିଛି ଚିନ୍ତା କରିପାରିଲିନି। ସତରେ କ'ଣ ଆମେ ଆଶା ଥିଲା ଆମର ଯେ ଆସିବେ, ଦିଲ୍ଲୀ ଯାଇଥିଲେ, ହାଇଦ୍ରାବାଦ ଗଲେ, ହାଇଦ୍ରାବାଦରୁ ଆସିବେ, ଫେରିବେ ନିହାତି। କାରଣ ସେତେ ଏଇଠୁ ଗଲା ଟାଇମ୍ରେ ଏତେ ସିରିୟସ୍ ନଥିଲେ। ନାହାନ୍ତି, ଆଉ କ'ଣ କରିବା? ଆଉ ସେ ଆସିଲୁ ଏବେ ଘରୁ ଘର ପାଖରୁ ଆସିକି ଏବେ ଆଚାର୍ଯ୍ୟ ବିହାର, ଆଚାର୍ଯ୍ୟ ବିହାରରୁ ଏବେ ପୁରୀ ସ୍ଵର୍ଗଦ୍ଵାର ଯିବି। ବହୁତ ଦୁଃଖ ଲାଗୁଛି ଏତିକି, ଆମ ସାଙ୍ଗରେ ଯେଉଁ ସୁଟିଂ ସେଟ୍ରେ ଯେଉଁ ଖୁସି ମଜା ଯେଉଁ କରୁଥିଲେ, ମାହୋଲଟାକୁ ସେ ହିଁ ଇଏ କରୁଥିଲେ, ଯାହାକୁ ନାହିଁ ମାନେ ଅଚିହ୍ନା ଲୋକମାନଙ୍କୁ ସେ ଚିହ୍ନା ହେଇଯାଉଥିଲେ, ସଡ଼ନ୍ ଦୁଃଖ ସୁଖ କଥା କହୁଥିଲେ, ଭଲ ଅଛୁ ମନ୍ଦ ଅଛୁ ସବୁ।
ଏବେ ଲାଷ୍ଟ ପ୍ରତୀକ୍ଷା ଫିଲ୍ମରେ ବି ଆପଣ ତାଙ୍କ ସହିତ ବି ଫିଲ୍ମ ଦେଖିବା ପାଇଁ ଯାଇଥିଲେ, ମୁଁ ବି ମଧ୍ୟ ସେଠି ଥିଲି ସେତେବେଳେ ତ।
ସବୁଥିରେ ମୁଁ ସବୁଥିରେ ପିଣ୍ଟୁ ଭାଇ ଯେଉଁଠି ମୁଁ ସେଠି। ଇଏ ଆମର କହିଲା ଲେଖେ ମାନେ ସିଏ ଯେଉଁଠି ଆମେ ସେଇଠି, ସବୁ ଜାଗାରେ ଆମେ ତାଙ୍କ ସାଙ୍ଗରେ ଜଡ଼ିତ, ପିଣ୍ଟୁ ଭାଇ ସାଙ୍ଗରେ। ଏତିକି କହୁଛି, ଆଉ ଯେଉଁଠି ଥାଆନ୍ତୁ ପିଣ୍ଟୁ ଭାଇ ଭଲରେ ଥାଆନ୍ତୁ।
ଆଜ୍ଞା।
ମୁଁ ଆଉ ପିଣ୍ଟୁ ଭାଇ ବିଷୟରେ କ'ଣ କହିବି? ମୁଁ ଯେପର୍ଯ୍ୟନ୍ତ ବଞ୍ଚିଥିବି ସବୁବେଳେ ପିଣ୍ଟୁ ଭାଇ ନାଁ ମୋ ପାଟିରେ ଥିବ, ମୋ ତୁଣ୍ଡରେ ଥିବ। ସେ ତ ମୋ ବଡ଼ ଭାଇ ନୁହଁ, ମୋ ସାଙ୍ଗ, ମୋ ଗଡ଼ଫାଦର। ସିନେମା ଲାଇନ୍ରେ ଯଦି ମୋତେ କିଏ ଚିହ୍ନିଛି, ଜାଣିଛି, ପିଣ୍ଟୁ ନନ୍ଦ ଯୋଗୁଁ ଜାଣିଛି। ଆଉ ସବୁଠାରୁ ବଡ଼ କଥା ହେଲା, ମୋତେ ମିଛ କହିକି ସେ ଚାଲିଗଲା। କାହିଁକିନା ମୁଁ ବି ଆଡ଼ମିଟ୍ ଥିଲି, ମୋର ହାର୍ଟ ଅପରେସନ୍ ହେଇଥିଲା। ସେ ଯାଇଥିଲା ସମ୍ ହସ୍ପିଟାଲ, ଯାଇକି ସେଠି ମୋତେ କହିକି ଆଇଲା, କହିଲା ଯାହା ବିକାଶ ଭଲ ହେଇଗଲୁ ଚାଲ। ତା 2 ଦିନ ପରେ ସେ ନିଜେ ଆଡ଼ମିଟ୍ ହେଲେ, ମୁଁ ଭଲ ହେଇକି ଆଇଲି, ସେ ଚାଲିଗଲେ। ତାଙ୍କ ବିଷୟରେ କ'ଣ କହିବି ଆଉ ବେଶୀ କିଛି କହିପାରୁନି। ଖାଲି ଏତିକି କହୁଛି, ଯେଉଁ ବଡ଼ ବଡ଼ିଆମାନେ ମିଛ ପ୍ରତିଶ୍ରୁତି ଦେଇ ଏ ମିଡ଼ିଆ ଆଗରେ କହିଛି ଆମେ ପିଣ୍ଟୁ ନନ୍ଦକୁ ଯାହା ଖର୍ଚ୍ଚ ହେବ ସାହାଯ୍ୟ କରିବୁ, ସେମାନେ କେହି ସାହାଯ୍ୟ କରୁନାହାନ୍ତି। ଲାଷ୍ଟକୁ ବି ଫୋନ୍ ଉଠାଇ ନାହାନ୍ତି। ମୁଁ ଖାଲି ସେଇ ଭାଇମାନଙ୍କୁ ଅନୁରୋଧ କରୁଛି, ଏଭଳିଆ ମିଛ ପ୍ରତିଶ୍ରୁତି କାହାକୁ ଦିଅ ନାହିଁ। ଆଉ ମୋ ବଡ଼ ଝିଅକୁ ସେ ଝିଅ କରିଥିଲା, କହିଥିଲା ତୁ ତ ଅଭାବୀ, ତୁ ଗୋଟେ କଳାକାର, ତୋର ଗୋଟେ ଝିଅର ବାହାଘର ମୁଁ କରିବି। ହେଲେ ମୋ ଝିଅ।